ସରକାରୀ ମେଡିକାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କଡ଼ାକଡ଼ି କରାଯାଇଛି ବଣ୍ଡ ନିୟମ। ପାଠପଢ଼ା ସରିବା ପରେ 2 ବର୍ଷ ସରକାରୀ ହସପିଟାଲରେ କାମ କରିବାକୁ ସେମାନେ ବାଧ୍ୟ, ନହେଲେ ପାଠପଢ଼ା ସମୟରେ ପାଇଥିବା ଷ୍ଟାଇପେଣ୍ଡ ବା ଦରମାର ଦୁଇଗୁଣ ଟଙ୍କା ଦେବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟର ସରକାରୀ ମେଡିକାଲ କଲେଜ ବା ସର୍ବଭାରତୀୟ ସ୍ତରୀୟ କୋଟାରେ ଏମବିବିଏସ୍ ଏବଂ ବିଡିଏସ୍ ପଢ଼ିବାକୁ ହେଲେ ନୂଆ ବଣ୍ଡ ଦାଖଲ କରିବାକୁ ପଡ଼ିବ। ଏ ବଣ୍ଡ ଅନୁସାରେ ପାଠ ପଢ଼ି ସରିବା ପରେ 2 ବର୍ଷ ସରକାରୀ ହସପିଟାଲରେ କାମ କରିବା ପାଇଁ ପଡ଼ିବ। ବଣ୍ଡ ଦାଖଲ ନ କଲେ ନାଁ ଲେଖାଯାଇପାରିବ ନାହିଁ। ଡିଏମ୍ଇଟି ଏହା ସୁନିଶ୍ଚିତ କରିବେ। ଯଦି 2 ବର୍ଷ କାମ ନ କରିବେ, ତେବେ ପାଠପଢ଼ା ବେଳେ ପାଇଥିବା ଦରମା ଏବଂ ଷ୍ଟାଇପେଣ୍ଡର ଦୁଇ ଗୁଣା ଟଙ୍କା ଦେବା ପାଇଁ ପଡ଼ିବ। ଯେ ଉଚ୍ଚଶିକ୍ଷା କରିବ, ତାଙ୍କ ପାଇଁ ବଣ୍ଡ ନିୟମ ଲାଗୁ ହେବନି, କିନ୍ତୁ ଉଚ୍ଚଶିକ୍ଷା ପରେ ସେ 2 ବର୍ଷ ସରକାରୀ ହସପିଟାଲରେ କାମ ନିଶ୍ଚୟ କରିବେ। ଏଥିପାଇଁ କୋର୍ଟରେ ଗୋଟିଏ ସତ୍ୟପାଠ ଦାଖଲ କରିବା ପାଇଁ ପଡ଼ିବ। ଡିଏମ୍ଇଟିଙ୍କ ଠାରୁ ବଣ୍ଡ ସମ୍ପର୍କରେ କୌଣସି ସୂଚନା ନ ପାଇବା ପର୍ଯ୍ୟନ୍ତ ରାଜ୍ୟ ମେଡିକାଲ ପରିଷଦ ବା ଏନ୍ଓସି ଦେଇପାରିବ ନାହିଁ। ଯଦି ପାଠପଢ଼ାର 6 ମାସ ଭିତରେ ସରକାରୀ ଚାକିରି ଦେବାରେ ବିଫଳ ହେବେ, ତେବେ ବଣ୍ଡ ସର୍ତ୍ତାବଳୀ ରଦ୍ଦ ହେବ। ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁସାରେ ପଞ୍ଜୀକୃତ ହୋଇଥିବା ଘରୋଇ ଅନୁଷ୍ଠାନ ମଧ୍ୟ ସତ୍ୟପାଠ ବିନା ସମ୍ପୃକ୍ତ ଡାକ୍ତରଙ୍କୁ ନିଯୁକ୍ତି ଦେଇପାରିବେ ନାହିଁ। ଯିଏ କୋର୍ସ ସରିବା ପୂର୍ବରୁ ପାଠ ଛାଡ଼ିବ, ସେ 10 ଲକ୍ଷ ଟଙ୍କା ଦେବେ କିମ୍ବା ଷ୍ଟାଇପେଣ୍ଡ ଫେରାଇବେ। ଯଦି ନ ଦେବେ, ତେବେ ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆଇନ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଡାକ୍ତରୀ ପିଲାଙ୍କ ପାଇଁ ଏ କଡ଼ା ଚୁକ୍ତିର ନିୟମ। ପାଠପଢ଼ା ପରେ 2 ବର୍ଷ ସରକାରୀ ଚାକିରି କରିବା ପାଇଁ ବାଧ୍ୟ, ନହେଲେ ଦରମା ଏବଂ ଷ୍ଟାଇପେଣ୍ଡର ଦୁଇ ଗୁଣା ଟଙ୍କା ସେମାନଙ୍କୁ ଫେରାଇବା ପାଇଁ ପଡ଼ିବ। ନାଁ ଲେଖା ବେଳେ ଚୁକ୍ତିଟି ଲେଖିବା ପାଇଁ ପଡ଼ିବ, ବଣ୍ଡଟି ସାଇନ୍ କରିବା ପାଇଁ ପଡ଼ିବ। ଚୁକ୍ତି ନ କଲେ ନାଁ ହିଁ ଲେଖାଇ ପାରିବେନି। ଏମବିବିଏସ୍, ବିଡିଏସ୍ ଯଦି ସରକାରୀ ବା ରାଜ୍ୟସ୍ତରୀୟ ସରକାରୀ କଲେଜର ହଉ ବା ଜାତୀୟ ସ୍ତରୀୟ ସରକାରୀ କଲେଜର ହଉ ଯଦି କରୁଛନ୍ତି, ତାହେଲେ 2 ବର୍ଷ ସରକାରୀ କାମ କରିବା ପାଇଁ ପଡ଼ିବ। ପାଠପଢ଼ା ସରିବା ପରେ ଯେତେବେଳେ ଚାକିରି ଆରମ୍ଭ କରୁଛନ୍ତି, ଯଦି ଉଚ୍ଚଶିକ୍ଷା କ୍ଷେତ୍ରରେ ଯାଉଛନ୍ତି ତାହେଲେ ତାର ଆବଶ୍ୟକତା ନାହିଁ, କିନ୍ତୁ ଯଦି ଉଚ୍ଚଶିକ୍ଷା ପରେ ବି ଚାକିରିକୁ ଫେରୁଛନ୍ତି, ପ୍ରଫେସନକୁ ଆସୁଛନ୍ତି, ତାହେଲେ 2 ବର୍ଷ ସରକାରୀ ହସ୍ପିଟାଲରେ କାମ ତ ନିଶ୍ଚୟ କରିବା ପାଇଁ ପଡ଼ିବ। ନଚେତ ଦୁଇ ଗୁଣା ଯାହା ଷ୍ଟାଇପେଣ୍ଡ ପାଇଥିବେ, ଯାହା ଦରମା ପାଇଥିବେ, ସେ ପର୍ଯ୍ୟନ୍ତ ପଢ଼ିବା ସମୟରେ ତାର ଦୁଇ ଗୁଣା ତାଙ୍କୁ ଫେରସ୍ତ କରାଇବା ପାଇଁ ପଡ଼ିବ। ଚୁକ୍ତିଟି, ବଣ୍ଡଟି ସାଇନ୍ କରିବା ପାଇଁ ପଡ଼ିବ ନାମଲେଖା ସମୟରେ। ଆଉ ଯଦି ବଣ୍ଡ ସାଇନ୍ ନ କରିବେ, ତାହେଲେ ନାମ ହିଁ ଲେଖାଯାଇପାରିବ ନାହିଁ। ଉଚ୍ଚଶିକ୍ଷା ଯଦି କରିବେ ତେବେ ଚୁକ୍ତି ଲାଗୁ ହେବନି, କିନ୍ତୁ ଉଚ୍ଚଶିକ୍ଷା ପରେ ଯେତେବେଳେ ବି ପ୍ରଫେସନକୁ ଆସିବେ, 2 ବର୍ଷ ସରକାରୀ କାମ କରିବା ପାଇଁ ପଡ଼ିବ। ଆମ ସହିତ କପିଳେନ୍ଦ୍ର ପ୍ରଧାନ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, କଥା ହେଉଛି ଯେ ଆଜି ଯଦି ଭିତ୍ତିଭୂମିର କଥା ଆମେ କହିବା, ସରକାର ବିଭିନ୍ନ ସମୟରେ ୟାକୁ ସରକାରଙ୍କୁ ନେଇ ପ୍ରଶ୍ନ ବି କରାଯାଉଛି ଯେ ଆମ ରାଜ୍ୟରେ ହଉ, ଦେଶର ବିଭିନ୍ନ ସ୍ଥାନରେ ହଉ, ସରକାରୀ ହସ୍ପିଟାଲରେ ଡାକ୍ତରଙ୍କର ସଂଖ୍ୟା କମ୍ ରହୁଛି। ଉପାନ୍ତ ଅଞ୍ଚଳକୁ ଡାକ୍ତରମାନେ ଯିବା ପାଇଁ ଚାହୁଁନାହାନ୍ତି। ବହୁତ କମ୍ ସଂଖ୍ୟାରେ ଆମେ ଦେଖୁଛୁ ଯେ ଉପାନ୍ତ ଅଞ୍ଚଳରେ ଡାକ୍ତରମାନଙ୍କର ନିଯୁକ୍ତି ରହିଛି। ସେ କ୍ଷେତ୍ରରେ ଯଦି ଆମେ ଦେଖିବା, ସେ ପରିପ୍ରେକ୍ଷୀରେ ଯଦି ବିଚାରକୁ ଆମେ ନେବା, ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁମାନେ ବି ପାଠ ପଢୁଛନ୍ତି, ସରକାର ସେମାନଙ୍କ ପାଇଁ ବହୁତ କିଛି ଯେତେବେଳେ କରୁଛି, ଷ୍ଟାଇପେଣ୍ଡ ଦଉଛି, ଦରମା ଦଉଛି, ପାଠ ପଢିଲା ବେଳେ ବହୁତ ଗୁଡ଼ିଏ ସହଯୋଗ ମଧ୍ୟ ସରକାରୀ ସ୍ତରରେ ରହିଛି। ତାପରେ ସରକାରୀ ହସ୍ପିଟାଲରେ କାମ କରିବା ନିତାନ୍ତ ଜରୁରୀ। ଏବେ ସେଥିପାଇଁ ଚୁକ୍ତି ବି ସିଗ୍ନେଚର କରିବା ପାଇଁ ପଡ଼ିବ, ସାଇନ୍ ବି କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ସୁନନ୍ଦନ, ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଯେ ବଣ୍ଡ ଯଦି ଅବଧି ପୂରଣ କରୁନାହାନ୍ତି, ଅର୍ଥାତ୍ 2 ବର୍ଷର ବଣ୍ଡ ଅବଧି କରିବେ, ଯେତେବେଳେ ସେମାନେ ପାଠପଢ଼ା ଆରମ୍ଭ କରିବେ, ସେମାନେ ମେଡିକାଲ କଲେଜରେ, ସରକାରୀ ମେଡିକାଲ କଲେଜରେ ଆଡମିସନ କରିବେ, ସେତେବେଳେ ସେମାନେ 2 ବର୍ଷର ବଣ୍ଡ କରିବେ। ଏବଂ 2 ବର୍ଷର ବଣ୍ଡ ଅବଧି ଯଦି ସେମାନେ ପୂରଣ କରୁନାହାନ୍ତି, ଅର୍ଥାତ୍ ବଣ୍ଡ ହେଉଛି ସେମାନେ 2 ବର୍ଷ ସରକାରୀ ମେଡିକାଲ ହସ୍ପିଟାଲରେ ସେମାନେ କାମ କରିବେ, ଏଥିପାଇଁ ସେ ବଣ୍ଡ କରିବେ। ଯଦି ବଣ୍ଡ ଅବଧି ପୂରଣ କରୁନାହାନ୍ତି, ତାହେଲେ ସେମାନଙ୍କୁ ଦୁଇ ଗୁଣା ଯୋଉ ଷ୍ଟାଇପେଣ୍ଡ ପାଇଥିବେ ବା ସେଇ ସମୟରେ ଯୋଉ ଦରମା ପାଇଥିବେ, ସେଥିପାଇଁ ଦୁଇ ଗୁଣା ଜରିମାନା ଦେବାକୁ ପଡିବ। ଯେତିକି ପାଇଥିବେ ତାର ଦୁଇ ଗୁଣା ଦେବେ। କାରଣ ଆମେ ଅନେକ ସମୟରେ ଦେଖୁଛନ୍ତି, ଏଇଠୁ ଓଡ଼ିଶାରୁ ସରକାରୀ ମେଡିକାଲ କଲେଜରୁ ପାଠ ପଢୁଛନ୍ତି, କିନ୍ତୁ ପଳେଇ ଯାଉଛନ୍ତି ବାହାର ରାଜ୍ୟକୁ, ବାହାର ଦେଶକୁ ପଳାଉଛନ୍ତି, ଯୋଉଥିପାଇଁ ଇଏ ସରକାର ଏଇଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ତେବେ ଇଏ ଟୋଟାଲ କଣ ରହିଛି, ଏଇ ଯୋଉ ରିଜଲ୍ୟୁସନ ଅଣାଇଛି, ରିଜଲ୍ୟୁସନରେ କଣ ରହିଛି, ସେ ନେଇ ଆମେ ଜାଣିବା। ଡିଏମ୍ଇଟି ଆମ ସହିତ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଏବଂ ଇଏ ଯୋଉ ରିଜଲ୍ୟୁସନ, ଇଏ ରିଜଲ୍ୟୁସନ କାହିଁକି, ଇଏ କଠୋର ମନୋଭାବ କାହିଁକି ଡାକ୍ତରମାନଙ୍କ ପ୍ରତି?
ଧନ୍ୟବାଦ, ଆପଣ ମୋତେ ଯେଉଁ ଏ ପ୍ରଶ୍ନଟି ପଚାରିଛନ୍ତି। ସରକାରଙ୍କର କେବେ ହେଲେ ଡାକ୍ତରମାନଙ୍କ ପ୍ରତି କଠୋର ମନୋଭାବ ନାହିଁ, କିନ୍ତୁ ଆମର ଯେଉଁ ବଣ୍ଡଟା ଆମେ ସବୁ ଆଗରୁ ଯେଉଁଟା ଥିଲା, ସେଟା ଆମ ରାଜ୍ୟରେ ନୁହେଁ, ଗୁଡ଼ାଏ ରାଜ୍ୟରେ ବି ଅଛି। ଏଇଟା 2 ବର୍ଷ ନାହିଁ, ଗୋଟେ ଗୋଟେ ରାଜ୍ୟରେ 7 ବର୍ଷ ବି ଅଛି, 5 ବର୍ଷ ବି ଅଛି, 10 ବର୍ଷ ବି ଅଛି। ସେଇ ତୁଳନାରେ ଆମର ଯେଉଁ 2 ବର୍ଷ ବଣ୍ଡ ପିରିୟଡ଼ ହେଇଛି, ଆଗରୁ ଯାହା ଥିଲା, ଆମେ ଗୁଡ଼ାଏ ଜାଗାରେ ଦେଖିଲୁ ଯେ ଏସ୍ପେଶାଲି ଯେଉଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଗୁଡ଼ାକରେ ଯେ ଯେଉଁ ଡାକ୍ତରୀ ଛାତ୍ରମାନେ 2 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ଚାଲି ଯାଉଥିଲେ, ଯଦିଓ ସେମାନେ ଗୋଟେ ବଣ୍ଡ ଆଗରୁ ଦେଉଥିଲେ at the time of admission, କିନ୍ତୁ ତାକୁ ଆମେ ଟିକେ କଠୋର ପଦକ୍ଷେପ ନେଉଛୁ ଏଇଥିପାଇଁ ଯେ ଆମେ ଚାହୁଁଛୁ ଯେ ଓଡ଼ିଶାରେ ସେମାନେ ସ୍ୱାସ୍ଥ୍ୟ ସେବା 2 ବର୍ଷ କେମିତି ଆପଣ ଆମକୁ ଯୋଗାନ୍ତୁ, ଯେଉଁଟାକି ଜନସାଧାରଣମାନଙ୍କର ବହୁତ ଭଲ ହେବ। ସେଇ ତାକୁ ଆଖି ଆଗରେ ରଖିକି ଏ ବଣ୍ଡ ଯେଉଁଟା ଥିଲା ତାକୁ ଆଉ ଟିକେ ଆମେ ଷ୍ଟ୍ରେନ୍ଥେନିଂ କରିଛୁ।
କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଯଦି ଜଣେ ଉଚ୍ଚଶିକ୍ଷା ପାଇଁ ଯିବେ ମଝିରେ?
ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ଯାଇପାରିବେ, କୋହଳ ରଖାହେଇଛି, ସେମାନେ ଯାଇପାରିବେ। ଯେଉଁ ପିରିୟଡ଼ ପାଇଁ ଯିବେ, ଧରନ୍ତୁ ସେ ବର୍ଷେ ପାଇଁ ଗଲା ବା 2 ବର୍ଷ ପାଇଁ ଗଲା ସେ ବା 3 ବର୍ଷ ପାଇଁ ଗଲା, ଆମ ସାଙ୍ଗେ ଗୋଟେ ଅଣ୍ଡରଟେକିଂ ଲେଖି ଦେଇ ଯିବେ, ଆଉ ଆସିଲେ ସେ ସେତିକି ଦିନ ସର୍ଭିସ ଆମ ପାଖେ କରିବେ। ଏଇଟା ଗୋଟେ ପଦକ୍ଷେପ ନିଆହେଇଛି। ଦ୍ୱିତୀୟ ପଦକ୍ଷେପ ନିଆହେଇଛି, ଯେଉଁମାନେ ଆମଠୁ ଚାଲି ଯାଉଛନ୍ତି ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ସ ବା ଷ୍ଟେଟ୍ ବାହାରକୁ ଚାଲି ଯାଉଛନ୍ତି, ଆମେ ପ୍ରାଇଭେଟ ଇନଷ୍ଟିଚ୍ୟୁସନ ମାନଙ୍କୁ ବି ନୋଟିସ୍ ଦେବୁ ଯେ ଆପଣ ଗୋଟେ ସେମାନଙ୍କ ଠାରୁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ ଯେ ଆମେ 2 ବର୍ଷ ବଣ୍ଡ ପିରିୟଡ଼ ସାରିକି ଏଇଠି ଜଏନ୍ କରିଛୁ। ଆଉ ଯେଉଁ ବାହାରକୁ ଯେଉଁମାନେ ପିଲା ପଳାଉଛନ୍ତି, ଯେଉଁମାନେ ବାହାରୁ ଆସୁଥାଉଛନ୍ତି, ତାଙ୍କ ପାଇଁ ବି ଗୋଟେ ରେସିପ୍ରୋକାଲ ରେଜିଷ୍ଟ୍ରେସନ ଯେଉଁ ସିଷ୍ଟମ ଅଛି, ଯେଉଁ ରେଜିଷ୍ଟ୍ରେସନ କଲା ପରେ ହିଁ ସେମାନେ ଚାକିରି କରିପାରିବେ। ଆମେ ରେଜିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ଖବର ଦେଇଛୁ ଯେ ଆପଣ ଏନ୍ଓସି ଇସ୍ୟୁ କରିବେ ନାହିଁ। ଏନ୍ଓସି ଇସ୍ୟୁ କରିବା ପୂର୍ବରୁ ଆମ ସାଙ୍ଗେ କନସଲ୍ଟ କରିବେ, ତାପରେ ଯାଇକି ଏନ୍ଓସି ଇସ୍ୟୁ କରିବେ, ଯୋଉଟା ଆପଣଙ୍କର ବାହାରେ ଯାଇକି ସେମାନେ ରେଜିଷ୍ଟ୍ରେସନ କରିବାରେ। ସରକାର ବହୁତ ଭାବିଚିନ୍ତି ଏହି ପଦକ୍ଷେପ ନେଇଛନ୍ତି, କାରଣ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଡାକ୍ତରମାନଙ୍କ ପ୍ରତି ଆମର କୌଣସି କଠୋର ମନୋଭାବ ନାହିଁ। ରେଦର ମୁଁ କହିବି, ଅନ୍ୟ ରାଜ୍ୟ ତୁଳନା ଅପେକ୍ଷାରେ ଆମର ଏଇଠି ଯେଉଁ 2 ବର୍ଷ ରହିଛି ଅତି ମାତ୍ରାରେ କମ୍।
କିନ୍ତୁ ସାର୍, ବଣ୍ଡ ନିୟମ ଉଲ୍ଲଂଘନ କଲେ ଯୋଉ ଷ୍ଟାଇପେଣ୍ଡ ବା ଦରମା ସେମାନେ ସେଇ ସମୟରେ ପାଉଥିଲେ ତାର ଦୁଇ ଗୁଣା, ଇଏ ଟିକେ ଅଧିକ ହେଇଯାଉନି?
ଇଏ କସ୍ମିନ କାଳେ ଅଧିକ ନୁହଁ, କାରଣ 2 ବର୍ଷରେ ଆମେ କହିଛୁ ଯେତିକି ସେମାନେ ଷ୍ଟାଇପେଣ୍ଡ ପାଇଥିବେ ସେଇଟା ଫେରେଇ ଦେବେ। ଏଇଟା କସ୍ମିନ କାଳେ ଅନ୍ୟ ରାଜ୍ୟରେ ଆର ବହୁତ ଗୁଣରେ ଅଧିକ ଅଛି। ସୋ ସେଇଥିପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ବହୁତ ଜଣ ଡାକ୍ତର, ଇଭେନ୍ ସେଇ ଯେଉଁ ଡାକ୍ତର ପିଜି ଅଛନ୍ତି କୁହନ୍ତୁ ବା ସୁପର ସ୍ପେଶାଲିଟି ଯେଉଁମାନେ କରୁଛନ୍ତି, ସେମାନେ ବି ୟାକୁ ବହୁତ ଭଲ ବୋଲିକି ପଦକ୍ଷେପ ବୋଲି ଗ୍ରହଣ କରିସାରିଛନ୍ତି।
ସାର୍, ଡାକ୍ତର ଅଭାବ ପୂରଣ ହେଇପାରିବ ଇଏ ପଦକ୍ଷେପ? ନିଶ୍ଚିତ ଓଡ଼ିଶାରେ ଯୋଉ ଡାକ୍ତର ଅଭାବ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି ଡାକ୍ତରଙ୍କର ଅଭାବ ରହୁଛି, ତାକୁ ପୂରଣ କରିପାରିବ କି?
ବର୍ତ୍ତମାନ ଦେଖନ୍ତୁ, ଡାକ୍ତରଙ୍କର ଅଭାବ ଆଗ ଭଳି ଆଉ ନାହିଁ। ଆମର ଅଭାବ ରହୁଛି ଯେଉଁ ସ୍ପେଶାଲିଷ୍ଟ ମାନଙ୍କ କ୍ଷେତ୍ରରେ। ଏଇ ଯେଉଁ ପଦକ୍ଷେପ ବହୁତ ଗୁଡ଼ରେ ଆଗକୁ ସହାୟ କରିବ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ।
Thank you, thank you sir.
ଧନ୍ୟବାଦ।
ସାର୍, ଏବେ କେତେ ଷ୍ଟାଇପେଣ୍ଡ ପାଉଛନ୍ତି?
ଏବେ ସେମାନେ, ଏଇଟା ଆପଣ ରେକର୍ଡ କରୁଛନ୍ତି?
ନିଶ୍ଚୟ, ଯେମିତି କପିଳେନ୍ଦ୍ର ଆଲୋଚନା ମଧ୍ୟ କରୁଥିଲେ ଯେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜି କପିଳେନ୍ଦ୍ର, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ନିଶ୍ଚୟ ଆମ ରାଜ୍ୟର ଭିତ୍ତିଭୂମିର ବିକାଶ ଏବଂ ଡାକ୍ତରଙ୍କର ନିଯୁକ୍ତି କ୍ଷେତ୍ରରେ ଇଏ ଗୋଟେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ହେଇପାରେ ପରବର୍ତ୍ତୀ ସମୟରେ। ବହୁତ ଧନ୍ୟବାଦ କପିଳେନ୍ଦ୍ର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।